ଦେହରେ ଖାକି, କାନ୍ଧରେ ଏସ୍ଓଜି କମାଣ୍ଡର ଟ୍ୟାଗ୍ ଆଉ ହାତରେ ଆଡଭାନ୍ସ ୱେପନ୍, ଯାହାକୁ ଦେଖିଲା ପରେ ସମସ୍ତଙ୍କ ମନକୁ ଆସେ କି କିଛି ତ ଗୋଟେ ବଡ଼ ହବ। ତେବେ ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଚାଲିଥିବା ନ୍ୟାୟ ସଂହିତା ଏକ୍ଜିବିସନ୍ 2026ରେ ଆମେ ପହଞ୍ଚିଥିଲୁ ଆଉ ଆସିକି ଆମେ ଏସ୍ଓଜି କ୍ୟାମ୍ପରେ ଆସି ଆମେ ଏବେ ଆସି ପହଞ୍ଚିଛେ। ଏସ୍ଓଜି ସ୍ପେଶାଲ ଅପରେସନ୍ ଗ୍ରୁପ୍ ଯେଉଁ କୁହାଯାଏ, ଆମେ ତାର ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆସୁ ଆସୁ ଦୁଇଟା ଖାକି ଆପଣଙ୍କର ଦେଖିଲି, ଗୋଟେ ବ୍ଲାକ୍ ଅଛି ଆଉ ଗୋଟେ ମିଲିଟାରୀ ଭଳି ରଙ୍ଗ ଅଛି।
ନମସ୍କାର।
ସାର୍, ଏ ଖାକି ଭିତରେ କ'ଣ ଫରକ କହିବେ?
ହଁ, ମୁଖ୍ୟତଃ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଅପରେସନ୍ କରାଯାଏ ସେଥିପାଇଁ ଜଙ୍ଗଲ ମାହୋଲ ହେଉ, ଅର୍ବାନ୍ ମାହୋଲ ହେଉ, ତା ସାଙ୍ଗରେ ମିଶିଯିବା ପାଇଁ ଆମେ ଡ୍ରେସ୍କୁ ସେଇଭଳି ଡିଜାଇନ୍ କରିଥାଉ। ଏଇ ଯେଉଁ ଆପଣଙ୍କ ଡାହାଣ ପଟରେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜଙ୍ଗଲ ପ୍ୟାଚ୍ ୟୁନିଫର୍ମ। ତ ମୁଖ୍ୟତଃ ଏହା ଆମର ଏସ୍ଓଜି ଯବାନମାନଙ୍କର ୟୁନିଫର୍ମ ଅଟେ, ଯିଏକି ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ଜଙ୍ଗଲରେ କରିବା ସମୟରେ ଏଇଟା ପିନ୍ଧନ୍ତି। ଆପଣଙ୍କର ବାଁ ପଟରେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ୟୁନିଫର୍ମ। ଏଇଟା ଆମର ଏସ୍ଓଜିର ଆଉ ଗୋଟିଏ ପାର୍ଟ, ଯେଉଁଟାକୁ ଆମେ ଏସ୍ଟିୟୁ କହୁଛୁ, ଯେଉଁଟାକି କି ନାଇଟ୍ରେ ବିଶେଷ କରି ଅର୍ବାନ୍ ଏରିଆରେ ଅପରେସନ୍ କରିବା ସମୟରେ ଏମାନେ ପିନ୍ଧନ୍ତି। ଏସ୍ଟିୟୁ ଆମର ସ୍ପେସିଫିକ୍ ଫର୍ ଅର୍ବାନ୍ ଅପରେସନ୍, ଆଉ ଏସ୍ଓଜିର ଏ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଜଙ୍ଗଲ ଅପରେସନ୍ ପାଇଁ। ମୁଁ ଏଇଠି ଆପଣମାନଙ୍କ ଇଏରେ କହିବାକୁ ଚାହିଁବି, ଗୋଟେ ଫୋର୍ସକୁ ଦୁଇଟା ଜିନିଷ ସବୁବେଳେ ଅଲଗା କରେ। ସେଇଟା ହେଉଛି ଗୋଟେ ତା'ର ଟ୍ରେନିଂ, ଆଉ ଗୋଟେ ହେଉଛି ତା'ର ଇକ୍ୱିପମେଣ୍ଟ। ତ ଆମେମାନେ ଟ୍ରେନିଂ ମାଧ୍ୟମରେ ଆମ ପାଖରେ ସଫିସିଏଣ୍ଟ ଆମେ ଟ୍ରେନିଂ କରୁଛୁ। ଇକ୍ୱିପମେଣ୍ଟ ଆପଣମାନଙ୍କ ସାମ୍ନାରେ ଆମେ ଦେଖାଉଛୁ ଯେ ଅଲ୍ ଓଭର ମାନେ ଆମର all types of modern weapon, foreign weapon ଠାରୁ ଆରମ୍ଭ କରି ଆମର ଇଣ୍ଡିଆର ୱେପନ୍ ଠାରୁ ଆରମ୍ଭ କରି ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ତ ସ୍ପେସିଫିକ୍ ଅପରେସନ୍ ପାଇଁ ଯେତେବେଳେ ସ୍ପେସିଫିକ୍ ୱେପନ୍ର ଚୟନ କରିବାକୁ ଆମ ପାଖରେ ନିଷ୍ପତ୍ତି ନେବାର ସମୟ ଆସେ, ତ ଆମେମାନେ ସେ ସ୍ପେସିଫିକ୍ କୌଣସି ୱେପନ୍ ପାଇଁ ଆମ ପାଖରେ ଅସୁବିଧା ହୁଏ ନାହିଁ। ତ ଆମେ ସେ ଯେକୌଣସି ୱେପନ୍ ସ୍ପେସିଫିକ୍ ଅପରେସନ୍ ପାଇଁ ଚୟନ କରିପାରୁ। ଯେମିତିକି ଆପଣଙ୍କ ଡାହାଣ ପଟରେ ଦେଖୁଛନ୍ତି, ଜଙ୍ଗଲ ଅପରେସନ୍ ସମୟରେ ଆମେ ଅତି ମଡ଼ର୍ଣ୍ଣାଇଜଡ AK-47, ଯେଉଁଥିରେ କି ସାଇଟ୍ ମାଉଣ୍ଟ ହେଇଛି, ଆମେ ରାତିରେ ବି ଆ ଦେହରେ ଏକ୍ଜାକ୍ଟ ଫାୟାର କରିପାରୁ, ସେ ୱେପନ୍କୁ ଆମେ ବ୍ୟବହାର କରୁ। ସେଇଭଳି ଆପଣ ଅର୍ବାନ୍ ଅପରେସନ୍ ପଟରେ ଯଦି ଦେଖିବେ, ଏଇଟା ଗୋଟେ କ୍ଲୋଜ୍ କ୍ୱାର୍ଟର ବ୍ୟାଟେଲର ୱେପନ୍, ଯେଉଁଟା 9 mm ୱେପନ୍ ଅଟେ, ଯେଉଁଥିରେ ବି ସାଇଟ୍ ମାଉଣ୍ଟ ହେଇଛି, ଟ୍ରିଜିଗନ୍ ସାଇଟ୍ ଆରେ ରେଡ୍ ଡଟ୍ ବାହାରୁଛି, ଏକ୍ଜାକ୍ଟ ପଏଣ୍ଟରେ ବି ହିଟ୍ କରିପାରିବ। ସେଭଳି ଆପଣ ଆମର ୱେପନ୍ ଆମ ପାଖରେ ଅଛି।
ୱେପନ୍ ବିଷୟରେ କଥା ହଉଛି, ସାର୍, ଆପଣଙ୍କର କୋଉଟା ପସନ୍ଦ ୱେପନ୍ରେ?
ନାଇଁ, ପସନ୍ଦ ତ ୱେପନ୍ ସବୁବେଳେ AK-47 ସମସ୍ତଙ୍କର ପସନ୍ଦ। ଆଉ AK-47 one of the ସବୁଠାରୁ ରିଲାଏବୁଲ୍ ୱେପନ୍ ସେଇଟା ଅଟେ। କିନ୍ତୁ ସ୍ପେସିଫିକ୍ ଅପରେସନ୍ ପାଇଁ ସ୍ପେସିଫିକ୍ ୱେପନ୍ର ବ୍ୟବହାର କରାଯାଏ। ଯେମିତିକି ଆମେ ରୁମ୍ ଭିତରେ AK-47 use କରିପାରିବା ନାହିଁ, ତେଣୁ ଆମେ ସେଥିପାଇଁ ଏ ୱେପନ୍କୁ ୟୁଜ୍ କରୁ। ତ ସ୍ପେସିଫିକ୍ ଅପରେସନ୍ ପାଇଁ ସ୍ପେସିଫିକ୍ ୱେପନ୍ ୟୁଜ୍ କରାଯାଏ।
ରୁମ୍ ଭିତରେ AK-47 ଯୋଉ କହିଲେ, କ'ଣ ତା ପାଇଁ ଚଲେଇବା?
ନାଇଁ, ସେଇଟା ଟେକ୍ନିକାଲ ଜିନିଷ ଅଛି, ଆମେ ଏତେ ଭିତରକୁ ଯିବାନି। କିନ୍ତୁ AK-47 ଜଙ୍ଗଲ ଅପରେସନ୍ରେ ୟୁଜ୍ ହୁଏ, ଆଉ ଆମର ଏଇଟା CZ ସ୍କର୍ପିୟନ୍ ଅଛି, ଯେଉଁଟାକ ଅର୍ବାନ୍ ଅପରେସନ୍ ପାଇଁ ଆମେ ବ୍ୟବହାର କରୁ। ହେଉଛି ଆମର ଅମର ଶହୀଦ, ଯେଉଁମାନେ କି ଆମର ଏସ୍ଓଜିର ଅମର ଶହୀଦ, ଯେଉଁମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଆଜି ନକ୍ସଲକୁ ଯେଉଁ ଆମେ ଧୀରେ ଧୀରେ ହଟେଇବାରେ ଲାଗିଛୁ ଆଉ ଆମକୁ ଡେଡ଼ଲାଇନ୍ ମାର୍ଚ୍ଚ 31 ସୁଦ୍ଧା ଅଛି। ଏମାନେ ନିଜ ଜୀବନର ସର୍ବୋଚ୍ଚ ବଳିଦାନ ଦେଇକିରି ଆମେ ଯାହା ପାଇଁ ଆମେ ଶାନ୍ତିରେ ରହିପାରୁଛୁ। ଆପଣଙ୍କର ଏ ୱାଲ୍ ମାର୍ଟିୟର୍ସମାନଙ୍କ ପାଇଁ ଡେଡିକେଟେଡ଼ ଅଟେ। ଏ ମାର୍ଟିୟର୍ସ ଗ୍ୟାଲେରୀ ଆପଣଙ୍କ ସମ୍ମୁଖରେ ଆମର ଏସ୍ଓଜିର ଶହୀଦମାନେ। ତ ସେଇ କ୍ରମରେ ଯଦି ଆମେ ଆଗକୁ ଯିବା, ଆମର ଯେତେ ମଡ଼ର୍ଣ୍ଣାଇଜ୍ ୱେପନ୍ ଅଛି, AK-47 ଅଛି, ତାପରେ ୟୁବିଜିଏଲ୍ ଅଛି, MP9 ଅଛି, MP5 ଅଛି, ସୁଇସ୍ ମେଡ୍ SG553 ଅଛି, USA made ସିକ୍ସର ଅଛି। All types of modern weapon, rocket launcher ବି ଆମ ପାଖରେ ଆଭେଲେବୁଲ୍ ଅଛି। ଇସ୍ରାଏଲର IWIର ତିଆରି ଆମ ପାଖରେ ଗାଲିଲ ସ୍ନାଇପର ରାଇଫଲ୍ ଅଛି। ସବୁ ୱେପନ୍ ଆମ ପାଖରେ ଆଭେଲେବୁଲ୍ ଅଛି। କର୍ଣ୍ଣର ସଟ୍ ୱେପନ୍ ବି ଆମ ପାଖରେ ବର୍ତ୍ତମାନ ଅଛି।
ଟିକେ ଅଛି 40 mm UBGL।
ହଁ।
ଏଇଟା ଟିକେ ଦେଖିବାକୁ ଇଏ ଲାଗୁଛି, କେମିତି କ'ଣ?
ଏଇଟା ଆକ୍ଚୁଆଲି ଏଇଟା ଆମର AK-47 ଉପରେ ମାଉଣ୍ଟ ହୁଏ। ଏଇଟା ଗୋଟେ ଏରିଆ ୱେପନ୍, ଏଥିରେ ଗ୍ରେନେଡ୍ ଫାୟାର କରାଯାଏ। ତ ଯେତେବେଳେ ଏଇଟା ଗୋଟେ ଏରିଆ ୱେପନ୍ ଅଟେ, ଆପଣ ଦେଖିପାରିବେ ତାର ସ୍ପେସିଫିକେସନ୍ ବି ସେଇଠି ଲେଖା ହେଇଛି, ତା ଦେହରେ ଗ୍ରେନେଡ୍ ଫାୟାର କରାଯାଏ।
ତାର ରେଞ୍ଜ 400ରୁ 600 ମିଟର।
ହଁ, ଆପଣ ମାଇକ୍ରୋ ୟୁଜି, ଏଇଟା ମେଡ୍ ଇନ୍ ଇସ୍ରାଏଲ। ହଁ, ଏଇଟା VIP security ସମୟରେ ଏଗୁଡ଼ା ସବୁ ଏ ୱେପନ୍କୁ ୟୁଜ୍ କରାଯାଏ। ଯେତେ ଛୋଟ ୱେପନ୍ ଆପଣ ଦେଖୁଛନ୍ତି, ସବୁ VIP security close combat ବ୍ୟାଟେଲରେ ଏଗୁଡ଼ା ସବୁ ୟୁଜ୍ କରାଯାଉଛି।
ଦେଖିଥିବା ସାର୍, ଆଉ ଗୋଟେ ଅଛି SG 553 assault rifle.
ହଁ, ଏ ଆସଲ୍ଟ ରାଇଫଲ୍ ଅଛି, ଲଙ୍ଗ ରେଞ୍ଜର ୱେପନ୍ ଅଛି। ଯେମିତି ଆପଣ AK-47 ଦେଖିଲେ, ଇଏ ବି ସେଇ ଟାଇପ୍ର ଗୋଟେ ୱେପନ୍ ଅଛି, ବଟ୍ 5.56ର ଆମୁନେସନ୍ ୟୁଜ୍ ହେଉଛି। ଆର ଆକ୍ୟୁରେସି AK-47 versatile weapon ଅଛି, ଇଏ ତାର ଆଡ଼ଭାନ୍ସ ଭର୍ଜନ ଅଛି, କିନ୍ତୁ ଲୋକମାନେ ଆମେ ଜଙ୍ଗଲ ଅପରେସନ୍ କ୍ଷେତ୍ରରେ ମୁଖ୍ୟତଃ AK-47 ହିଁ ୟୁଜ୍ କରୁ। ଯେମିତି ଆପଣଙ୍କୁ କହିଲି, ଏ ସବୁ ମଡର୍ଣ୍ଣାଇଜ୍ ୱେପନ୍ ଅଛି, ସ୍ପେସିଫିକ୍ ଅପରେସନ୍ ପାଇଁ ସ୍ପେସିଫିକ୍ ୱେପନ୍କୁ ୟୁଜ୍ କରାଯାଏ।
ଆଉ ଗୋଟେ ସାର୍, ଏଇ ଲଞ୍ଚର କଥା ଆସିବା ସାର୍, ଲଞ୍ଚର ଏଇ ଯେଉଁ ରେଞ୍ଜ ଲେଖା ହେଇଛି 1 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ, ଇଏ ସାର୍ 1 କିଲୋମିଟର ଦୂରରେ ଥିଲେ ପୁରା ଏକ୍ଜାକ୍ଟ ଟାର୍ଗେଟ ଭେଦି ପାରିବ?
ହଁ, ଏଇଟା ଆପଣ ଦେଖିଥିବେ, ଏଇଟା ହେଉଛି ଗୋଟେ ରକେଟ୍ ଲଞ୍ଚର। ଏଇଟା ଗୋଟେ ଏରିଆ ୱେପନ୍। ଯେତେବେଳେ ଅଧିକାଂଶ ଗୋଟେ ଦିଶାରୁ ଯେତେବେଳେ ବହୁତ ସଂଖ୍ୟକ ଶତ୍ରୁ ଆସନ୍ତି, ସେ ଗୋଟେ ରାଉଣ୍ଡରେ ବହୁତ ଗୁଡ଼ିଏ ଶତ୍ରୁକୁ ନିପାତ କରିବା ପାଇଁ ଏଇ ୱେପନ୍ର ବ୍ୟବହାର କରାଯାଏ।
ୟାକୁ ଜଣେ ଚଲେଇବାରେ ସକ୍ଷମ?
ହଁ, ନାଇଁ, ୟାକୁ ଦୁଇ ଜଣ ଚଲାନ୍ତି। ମୋଟର ଆକୁ ଡେଟ୍ କୁହାଯାଏ, ଯିଏ ବି ଚଲାନ୍ତି, ଟେକ୍ନିକାଲ ୱାର୍ଡ଼ ଅଛି। ତ ଆପଣ ଏଇ ସବୁ ଜିନିଷ ଆମେ ୟଙ୍ଗ ମାସ୍ଙ୍କ ପାଇଁ ଲଗେଇଛୁ। ୟଙ୍ଗ ମାସ୍ ମାନେ ଆସି ଦେଖନ୍ତୁ, ଦେଖିକିରି ଇନ୍ସପାୟାର ହୁଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ହଁ, ଏ ଯେଉଁ ଆପଣ ଦେଖୁଛନ୍ତି ମିଟେନ୍ସ, କେତେ ଗୁଡ଼ିଏ କ୍ଷେତ୍ର ଅଛି ଯେଉଁ ଜାଗାରେ ପଦାତିକ ଆମେ ନିଜ ପାଦରେ ଚାଲିକି ଯାଇ ତୁରନ୍ତ ଡେଭଲପମେଣ୍ଟ ଆମକୁ ଦରକାର, ସେ ସମୟରେ ହେପ୍ଟର ମାଧ୍ୟମରେ ସେ ଜାଗାରେ ସ୍ଲେଦରିଂ କରିକିରି ଓହ୍ଲାଯାଏ। ତ ହେପ୍ଟର ମାଧ୍ୟମରେ ତ ସ୍ଲେଦରିଂ କରାଯାଏ, ଏଇ ପ୍ରକାର ମିଟନ୍ସକୁ ବ୍ୟବହାର କରିକି ହେପ୍ଟର ମାଧ୍ୟମରେ ତଳକୁ ଓହ୍ଲାନ୍ତି କମାଣ୍ଡୋ ମାନେ।
ଆଉ ଗୋଟେ କଥା ଆମେ ଦେଖିଲୁ, ଗୋଟେ ଗନ୍, ସବୁ ଗନ୍ ସିଧା ରହିଥିବା ବେଳେ ଗୋଟେ ଗନ୍ ଆମେ ଦେଖିଲୁ ସେଇ କର୍ଣ୍ଣରରେ ଯେ 90 ଡିଗ୍ରୀ ଆଙ୍ଗେଲ ପୁରା ବଙ୍କିକି ରହିଛି। ଗନ୍ ନାଁ ହେଉଛି ଯଦି ଦେଖିବା କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ, କର୍ଣ୍ଣରକୁ ତେରେଛା ଭଳି ହେଇଛି, ନାଁ ବି କର୍ଣ୍ଣର ସଟ୍। କେମିତି କ'ଣ ଏଇ କାମ କରେ ଆଉ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆ ନାଁ ହେଉଛି କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ୍, ଯେଉଁଟାକି DRDO ଭାରତରେ ତିଆରି ହେଇଛି, ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ ଏଇଟା ପୁରା ତିଆରି ହେଇଛି। ଯଦି ଆମେ କୌଣସି ଜାଗାରେ ଯେମିତିକି ଗୋଟେ ରୁମ୍ ଭିତରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛେ କରୁଛେ, କିନ୍ତୁ ଆମେ ଡେଡ୍ କର୍ଣ୍ଣର ଗୋଟେ ଅଛି ଯେଉଁଟାକି ଆମେ ସେପଟ ସାଇଡ଼୍ରେ କୌଣସି ଆମେ ଦେଖିପାରୁନେ, ତ ଆମେ ଏଇ ପାଖରେ ରହିକି ଯଦି ଟାର୍ଗେଟ୍ ସେ ସିଆଡ଼େ ଅଛି, ମୁଁ ନିଜକୁ ନିଜେ ପୁରା ହାଇଡ୍ ଆଉଟ୍ରେ ଅଛି, କିନ୍ତୁ ମୁଁ ଆରାମସେ ଏଇଠି କ'ଣ କରିପାରିବି, ଟାର୍ଗେଟ୍ ମୋ ଦେଖାଗଲା, ଏଇଠି ମୁଁ ନିଜେ ହାଇଡ୍ ଆଉଟ୍ ରହିକି ଏଇଠି ଫାୟାରିଂ କରିକି ତାକୁ ଯେଉଁ ଟେରରିଷ୍ଟ ଅଛି ତାକୁ ନ୍ୟୁଟ୍ରାଲାଇଜ୍ ମୁଁ କରିପାରିବି।
ଏଇ ଡିସପ୍ଲେ ମାଧ୍ୟମରେ ଆପଣ ଦେଖିବେ।
ଏଇ ଡିସପ୍ଲେ ମାଧ୍ୟମରେ ମୁଁ ଦେଖିକି ଆରାମସେ ନ୍ୟୁଟ୍ରାଲାଇଜ୍ କରିପାରିବି।
ସାର୍, ଏଇ ଯେଉଁ ଛୋଟ ଗନ୍ ତା ଦେହରେ ଆଟାଚ୍ ହେଇଛି, ତାକୁ ଫାୟାରିଂ ଆପଣ କରିବେ ନା ଅଟୋମେଟିକ୍ ସେ ଟାର୍ଗେଟ ଦେଖିକି କରିବ?
ଆଉ ଦେଖନ୍ତୁ, ସେଇଟା ଅଲରେଡ଼ି ଯେହେତୁ ଏଇଟା ହେଉଛି corner shot weapon system, already weapon ଏଇଠି ମାଉଣ୍ଟ ହେଇକି ରହିଛି, ତ ଏଇଠି ଓନ୍ଲି ମୋର ଏଇ ଟ୍ରିଗର ପ୍ରେସ୍ କଲେ ସେ ପାଖରେ ମେକାନିଜମ୍ ସେମିତି ଲାଗିଛି, ସେଇଠି ବି ସେ ଯେଉଁ ଟ୍ରିଗର ଅଛି ୱେପନ୍ର ସେଇଟା ବି ପ୍ରେସ୍ ହେଇଯିବ।
ତ କିଛି ସମ୍ଭାବନା ଥାଏ କି ଯଦି ଆପଣଙ୍କର ଯାହାକୁ ସେମାନେ କବ୍ଜାକୁ ନେଇଛନ୍ତି ଇଏ ତାଙ୍କଠି କିଛି ବାଜିବାର କିଛି ଇଏ ଥାଏ କି, ଯାହାକୁ ରେସ୍କ୍ୟୁ କରିବାକୁ ଯାଉଛନ୍ତି, ଯେମିତି ଦେଖିପାରୁଛୁ ଚିତ୍ରରେ ପଛପଟେ ଟେରରିଷ୍ଟ ହଉ ଯେ କବ୍ଜା କରି ରଖିଛନ୍ତି, ତାଙ୍କଠି ଗନ୍ ନ ବାଜି ଯଦି ରେସ୍କ୍ୟୁ କରିବା ଯାହାକୁ ଯାଇଛନ୍ତି ତାଙ୍କଠି ବାଜିବାର କିଛି ସମ୍ଭାବନା ଥାଏ କି? ଦୁଇ ଜଣ ପୁରା ଦେଖୁଥିବେ ଡିସପ୍ଲେରେ, ଦୁଇ ଜଣଙ୍କୁ ଆସୁଛି ଡିଟେକ୍ଟ କରିବାକୁ।
ଠିକ୍, ଓକେ, ଆପଣ ଯେଉଁଟା କହିଲେ, କିନ୍ତୁ ଦେଖନ୍ତୁ ଗୋଟେ ଟ୍ରେଣ୍ଡ କମାଣ୍ଡୋ ସେ ଏତିକି ଆମେ ୱେପନ୍ରେ ଫାୟାରିଂ କରି କରି ଏତିକି ମାହିରତ ହାସଲ କରୁଛୁ, ଆମେ ଯେଉଁଠି ଟାର୍ଗେଟ୍ ନେଉଛୁ, ଯାହାକୁ ବି ଏମ୍ କରୁଛୁ, ଆମର ଫାୟାରିଂ ସେଠି ହିଁ ବାଜେ, ନା କି ଅନ୍ୟ କେଉଁଠି ବି ବାଜିବ। ତ ସେମ୍ ସେମିତି ଏଇଟାର ଏକୁରେସି ଏତିକି ଆମେ ମେଣ୍ଟେନ୍ କରି ରଖିଛୁ, ଏତେ ଆମେ ପୁରା ଚେଞ୍ଜ କରିକି ଆମର ଏକୁରେସି ମେଣ୍ଟେନ୍ କରିଛୁ, ଯେଉଁଠିକି ବି ଆମେ ଟାର୍ଗେଟ୍ ନେବୁ, ଟାର୍ଗେଟ୍ ଯେଉଁଠି ବି ଆମେ ନେଲୁ, ଏମ୍ ନେଲୁ, ସେଇଠି ହିଁ ଫାୟାରିଂ ହେବ, ତାକୁ ହିଁ ବାଜିବ, ନା କି ଅନ୍ୟ ଯିଏ ବି ହଷ୍ଟେଜ୍ ଅଛି ତାକୁ ଫାୟାରିଂ ହେବ ନାହିଁ କି ରାଉଣ୍ଡ ବାଜିବ ନାହିଁ।
ଆଡଭାନ୍ସ ୱେପନ୍ କଥା କହିଲେ, ଏତେ ଆଦେହରେ ଫାସିଲିଟି ଅଛି, ଆକୁ ଜଣେ କମାଣ୍ଡୋ ଚଲେଇବାକୁ ହେଲେ ଟ୍ରେଣ୍ଡ ହେବାକୁ କେତେ ମାସ ଲାଗିବ?
ଦେଖନ୍ତୁ, ନର୍ମାଲ ଆମର ଏଇ ଯେଉଁ ଟ୍ରେନିଂ ରହୁଛି, ଏଇ ଯେଉଁ ଏଇ କର୍ଣ୍ଣର ସର୍ଟ ୱେପନ୍ ସିଷ୍ଟମ୍ର ମିନିମମ୍ଟା ହେଉଛି 15 ଡେଜ୍ର ଟ୍ରେନିଂ ରହୁଛି ଆମର SOG ଚନ୍ଦକାରେ ଆମର ହେଉଥାଉଛି। ଏଇଟା ରେଞ୍ଜ ଯେମିତିକି ଏଇ ୱେପନ୍ର ରେଞ୍ଜ ଅଛି, ଯେଉଁ 50 ମିଟର ରେଞ୍ଜ ଅଛି ଗ୍ଲକ୍ର, ତ ସେଇ ଅନୁସାରେ ରେଞ୍ଜ ବି ସେମ୍ ସେତିକି ଅଛି। ଗୋଟେ ଅପରେସନ୍ରେ ଯେତେବେଳେ ଆମେ ଯାଉଛୁ, ତ ସେଇଟା ସବୁବେଳେ ଯେତେବେଳେ ଅପରେସନ୍ ସବୁବେଳେ ନାଇଟ୍ରେ ହେଉଛି, ତ ନାଇଟ୍ରେ ଏମିତି ବହୁତ ଜାଗା ଅଛି, ନାଇଟ୍ରେ ଆମେ ନର୍ମାଲ ଲୋକ କେବେ ବି ସେ ଦେଖିପାରେନି, ରାତିରେ ଅନ୍ଧକାରରେ ଦେଖିପାରେ ନାହିଁ, କିନ୍ତୁ ଅପରେସନ୍ ତ ଯେହେତୁ କରିବାର ଅଛି, ସେଥିପାଇଁ ଆପଣ ଏଇଠି ଦେଖିବେ ଯେତେ ନର୍ମାଲ ଆଖିରେ ଏଇ ଯେଉଁ ଭିତରେ ଯାହା ବି ଜିନିଷ ଅଛି କିଛି ଦେଖାଯିବ ନାହିଁ, କିନ୍ତୁ ୱେରେଜ୍ ଆମେ ଯେତେବେଳେ ୟୁଜ୍ କରୁଛୁ ନାଇଟ୍ ଭିଜନ୍ ମନୋକୁଲାର, ଯେତେବେଳେ ୟୁଜ୍ କରୁଛୁ ନାଇଟ୍ ଭିଜନ୍, ଏଇ ଯେଉଁ ଉପକରଣ ମାଧ୍ୟମରେ ଆମେ ଭିତରେ ଥିବା ଅନ୍ଧାରରେ ବି ଆମେ ପ୍ରତ୍ୟେକଟି ଜିନିଷ ଆମେ ଦେଖିପାରିବା। ହଁ, ଏଇଟା ହେଉଛି NVD night vision monocular, ସେ ଭିତରେ କିଛି ଅଲଗା ଟେକ୍ନିକ୍ ଦ୍ୱାରା ଏଇଟା ବନା ହେଇଛି।
ତ ଦେଖୁଥିବେ ନିହାତି ଆମେ ଯେମିତି କଥା ହେଉଥିଲୁ SOG commander, SOG କମାଣ୍ଡୋଙ୍କ ବାବଦରେ, ଯେମିତି ତାଙ୍କ ଆଡ଼ଭାନ୍ସ ୱେପନ୍ ବିଷୟରେ କହୁଥିଲେ, ସେମାନେ କହୁଥିଲେ ଅତ୍ୟାଧୁନିକ ଜ୍ଞାନ କୌଶଳର ହତିଆର ସେମାନେ ନେଉଛନ୍ତି ଏବଂ ସେମାନେ କେମିତି ୱେଲ୍ ଟ୍ରେଣ୍ଡ ହେଇକି ରେସ୍କ୍ୟୁ କରିବାରେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଲୁଙ୍କ ସହ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।